ତ ବହୁତ ସବସ୍କ୍ରାଇବର ଏବଂ ବହୁତ ଭିଉଅର୍ସ ମୋତେ ମେସେଜ୍ କରୁଛନ୍ତି ଏବଂ ଫୋନ୍ କରୁଛନ୍ତି, ଏହାର PSD format ବା ଫଟୋସପ୍ ଫର୍ମାଟ୍ ଏଇଟା ତିଆରି କରନ୍ତୁ। ଫଟୋସପ୍ ଫର୍ମାଟ୍ ଏଇଟା ତିଆରି କଲେ କିଛି ଅସୁବିଧା ନାହିଁ, କିନ୍ତୁ ସେଥିରେ ଗୋଟେ ପ୍ରୋବ୍ଲେମ୍ ହେଉଛି ଯେ ଏତେ ଗୁଡ଼େ ଲେୟାର ୟା ଭିତରେ ଦିଆହେଇଛି, ତ ଆପଣଙ୍କର କେଉଁ ଲେୟାରରେ କ'ଣ କାମ କରିବେ, ମାନେ ଆପଣ ମୁଣ୍ଡ ଖରାପ ହେଇଯିବ। ତେଣୁ କୋରେଲରେ ସେ ଲେୟାର ଫେୟାର ସିଷ୍ଟମ୍ ନାହିଁ। ଆପଣ ଯେଉଁ ଇମେଜ୍ ପକାଇବେ, ଯେଉଁ ଅବଜେକ୍ଟ ପକାଇବେ, ସେ ଅବଜେକ୍ଟ ଉପରେ ଡାଇରେକ୍ଟ କ୍ଲିକ୍ କରିକି ଆପଣ ଏଡ଼ିଟ୍ କରିପାରିବେ। ତ ସେଥିପାଇଁ ମୁଁ ଏଠି କ'ଣ କରୁଛି ନା, ଦେଖନ୍ତୁ, ମୁଁ ଏଟାକୁ କ୍ଲୋଜ୍ କରୁଛି। କ୍ଲୋଜ୍ କରିକି ଏଠି ଆପଣଙ୍କୁ ଦେଖାଇ ଦେଉଛି କୋରେଲର ଫାଇଲ୍ଟା। କୋରେଲର ଫାଇଲ୍ ମୁଁ ଏଇଟା ସବୁଯାକ ରେଡ଼ିମେଡ଼୍ କରିକି ଦେଇଦେଇଛି, ଯେଉଁଟାକି ଏଟାକୁ ଆପଣ ଏଡ଼ିଟ୍ କରିକି ଫଟୋସପ୍ରେ ଏଡ଼ିଟ୍ କରିକି ଏଇଟା କାମ କରିପାରିବେ। ଫଟୋସପ୍ରେ କେମିତି କ'ଣ ଏଡ଼ିଟ୍ କରିବେ, ସେ ବିଷୟରେ ଆଜିର ଟେକ୍ନିକ୍ଟା ମୁଁ ଆପଣଙ୍କୁ କହିଦେଉଛି। ମୁଁ ଖାଲି କୋରେଲର ଫର୍ମାଟ୍ ଦେଉନି, ଆପଣଙ୍କୁ ତାର PDF format ବି ଦେଉଛି। ତ PDF ଫର୍ମାଟ୍ଟା ଯେଉଁ ଦେଉଛି, ଯେଉଁ PDF ଫର୍ମାଟ୍ଟା ଦେଉଛି, ଦେଖନ୍ତୁ, ଏଇ ଯେଉଁ କ୍ୟାଲେଣ୍ଡର ଫର୍ମାଟ୍, 2024 କ୍ୟାଲେଣ୍ଡର ଫର୍ମାଟ୍, ଏଇ ଜିନିଷଟା ଦେଉଛି। ତ ୟାକୁ ଆପଣ କ'ଣ କରିବେ ନା, ଫଟୋସପ୍ରେ ଖୋଲିବେ। ଏଇ ଯେଉଁ ଫାଙ୍କା ଜାଗା ଅଛି, ଠିକ୍ ଅଛି, ଯେଉଁ ଫାଙ୍କା ଜାଗାଟା ଅଛି, ତ ଏଠି ଦେଖନ୍ତୁ, ମୁଁ ଗୋଟେ ଦେଖେଇ ଦେଉଛି ଆପଣଙ୍କୁ, ଏକ୍ଜାମ୍ପଲ୍ ଦେଖେଇ ଦେଉଛି। ତ ଏଇ ଯେଉଁ ଫାଙ୍କା ଜାଗାରେ ଅଛି, ଆପଣ ମନେ କରନ୍ତୁ ଶ୍ରୀ ଜଗନ୍ନାଥ ଅଳଙ୍କାର ଦୋକାନ, ସପ୍ ନମ୍ବର ଏତିକି, ତଳେ ଲେଖା ହେଲା ଏତିକି, କିଛି ଇମେଜ୍ ରହିଲା, ଜଗନ୍ନାଥଙ୍କର ଗୋଟେ ଫଟୋ ରହିଲା। ତ ଏଇ ଜିନିଷଟାକୁ ଆପଣ କେମିତି କ'ଣ ଏଡ଼ିଟ୍ କରିବେ, ସେ ବିଷୟରେ କହିଦେଉଛି। ମନେ କରନ୍ତୁ ଆପଣ ଗୋଟେ କଷ୍ଟମର ଆସିଲେ କି ମୋର, ସେ କହିଲେ କି ମୋର 200 ଦରକାର କି 500 ଦରକାର କି 1000 ଦରକାର। ତ ଆପଣ ଡିଜିଟାଲ ପ୍ରିଣ୍ଟ କରିବା ପାଇଁ ମୁଁ ଆପଣଙ୍କୁ CDR file ଦେଇଦେଇଛି ଏବଂ PDF file ଦେଇଦେଇଛି। ତ ଫଟୋସପ୍ରେ ଏଟାକୁ କେମିତି କ'ଣ ଏଡ଼ିଟ୍ କରିକି ସେ କାମଟା କରିବେ, ସେ ବିଷୟରେ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିଦେଉଛି। ତ ଏଠି ଆପଣ କ'ଣ କରିବେ ନା, ଏଟାକୁ କ୍ଲୋଜ୍ କରୁଛି, CDR ଫାଇଲ୍ଟା କ୍ଲୋଜ୍ କରୁଛି। ତ CDR ଫାଇଲ୍ଟା କ୍ଲୋଜ୍ କରିବା ପରେ ମୁଁ ଯେଉଁ PDFଟା ଦେଉଛି, ଏଇ PDFଟା ମୁଁ ଆପଣଙ୍କୁ ଦେଉଛି। ତ ଏଇ ଯେଉଁ PDFଟା ଦେଉଛି, ଏଟାକୁ କ'ଣ କରିବେ ନା, ଫଟୋସପ୍ରେ ଖୋଲିବେ। ଫଟୋସପ୍ରେ ଖୋଲିଲା ପରେ ଏଠି ଡ୍ରାଗ୍ କରିଦେବେ। ତ ଏଠି ଡ୍ରାଗ୍ କରିବା ପରେ ମନେ କରନ୍ତୁ ଆମେ ଗୋଟେ ମାସର, ଜାନୁଆରୀ ମାସଟାକୁ ମୁଁ ନେଉଛି। ଏଠି ଓକେରେ କ୍ଲିକ୍ କରିବା। ଜାନୁଆରୀ ମାସଟାରୁ ଆପଣ ଗୋଟିଏ ଫର୍ମାଟ୍ ଏଠି ତିଆରି କରିଦେବେ। ଗୋଟିଏ ଫର୍ମାଟ୍ ଏଠି ତିଆରି କରିବା ପାଇଁ ମନେ କରନ୍ତୁ ଏଠି ଯେଉଁ ଜଗନ୍ନାଥଙ୍କର ଯେଉଁ ଇମେଜ୍ ରହୁଛି, ସେ ଜଗନ୍ନାଥଙ୍କର ଇମେଜ୍କୁ ଗୋଟେ ହାଇ ଡେଫିନେସନ୍ ଇମେଜ୍ ଆପଣ ଡାଉନଲୋଡ଼ କରିବେ। କେଉଁଠୁ? ନେଟ୍ରୁ ଆପଣ ଡାଉନଲୋଡ଼ କରିବେ। ତ ନେଟ୍ରୁ ଡାଉନଲୋଡ଼ କରିବା ପାଇଁ ଜଗନ୍ନାଥଙ୍କର ଯେଉଁ ଇମେଜଟା ଏଇଭଳିଆ ଇମେଜ୍ ରହୁଛି, ତ ଏଟାକୁ ରାଇଟ୍ କ୍ଲିକ୍ କରିବେ, ଏଠି କପି ଇମେଜ୍ କରିବେ। କପି ଇମେଜ୍ କରିକି ଡାଇରେକ୍ଟ ଏଠି ଫଟୋସପ୍ରେ କଣ୍ଟ୍ରୋଲ ଭି ମାରିକି ପ୍ରେସ୍ କରିଦେବେ, ମାନେ କଣ୍ଟ୍ରୋଲ ଭି ପ୍ରେସ୍ କରିକି ଏଟା ପେଷ୍ଟ କରିଦେବେ। ତ ପେଷ୍ଟ କରିବା ପରେ ଏଇ ଜିନିଷଟା ଏଠିକି ପଳେଇ ଆସିଲା। ଏଇ କଣରେ ସପୋଜ ଆମେ ରଖିବା। ତ ଏ ଯେଉଁ କଳା ଚିହ୍ନଟାକୁ ଉଡ଼େଇବା ପାଇଁ ଆମେ କ'ଣ କରିବା ନା, ମ୍ୟାଜିକ୍ ୱାନ୍ ଟୁଲ୍ରେ କ୍ଲିକ୍ କରିକିରି, ମ୍ୟାଜିକ୍ ୱାନ୍ ଟୁଲ୍ରେ କ୍ଲିକ୍ କରିକିରି ଏଇ ଜାଗାରେ ଯଦି କ୍ଲିକ୍ କରିବା, ତାହେଲେ ସବୁଯାକ ସିଲେକ୍ଟ ହେଇଗଲା ଏବଂ ତାକୁ କିବୋର୍ଡ଼ରେ ଡିଲିଟ୍ ବଟନ୍ ମାରିଦେବା। ତାପରେ କଣ୍ଟ୍ରୋଲ ଡି ପ୍ରେସ୍ କରିକିରି ଏଟାକୁ ଡିସିଲେକ୍ଟ କରିଦେବା। ତ ଏଇ ପ୍ରୋସେସ୍ରେ ଆପଣ ଏ ଇମେଜଟା ପଳେଇ ଆସିଲା। ତ ଜଣେ କଷ୍ଟମର କହିବେ କି ମୋର ସାଇଟ୍ରେ ନାଁ ରହିବ, ମୋ ଦୋକାନର ନାଁ ରହିବ, ଆଉ ଜଗନ୍ନାଥଙ୍କର ଇମେଜ୍ ରହିବ, ପ୍ଲସ୍ ମୋର ବି ଫଟୋ ରହିବ। ଯଦି ମାନେ କିଛି ଲୋକ ଅଛନ୍ତି, ତାଙ୍କ ନିଜର ବି ଫଟୋ ରଖନ୍ତି। ତ ସେଇଭଳିଆ ଡିଜାଇନଟା ଆପଣ କରିବା ପାଇଁ ପଡ଼ିବ। ତ ଜାନୁଆରୀ ମାସରେ ମୁଁ ଏଇଟା ସେଟିଂ କରି ମୁଁ ଆପଣଙ୍କୁ ଦେଖାଇ ଦେଉଛି ଏଇଟା କେମିତି କ'ଣ ଆପଣ କରିବେ, ଠିକ୍ ଅଛି। ତ ଗୋଟିଏ ଫର୍ମାଟ୍ କରିଦେଲେ ଆପଣ ସବୁଯାକ ଫର୍ମାଟ୍ ସେଇ ମାନେ ଆପଣ ବାରମ୍ବାର କରିବା ପାଇଁ ପଡ଼ିବନି। ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ମାନେ ଅନ୍ୟାନ୍ୟ ଯାହା ସବୁ 11ଟା ମାସ ରହିଲା, ସେଇ 11ଟା ମାସରେ ଜଷ୍ଟ ଏଇ ଡିଜାଇନଟାକୁ କପି ପେଷ୍ଟ କରିକି କରିବେ। ତ ମନେ କରନ୍ତୁ ଏଇଟାକୁ ମୁଁ ଲେଖୁଛି, ଆମେ ଏଠି ଲେଖିଦେବା ଶ୍ରୀ ଜଗନ୍ନାଥ, ମାନେ ଏଠି ଟିରେ କ୍ଲିକ୍ କରୁଛି। ଟିରେ କ୍ଲିକ୍ କରିକି ମୁଁ ଏଇଠି କ୍ଲିକ୍ କରୁଛି। ଏଠି କ୍ଲିକ୍ କରିକିରି ଏଠି କିଛି ଗୋଟେ ଲେଖିଦେଉଛି। ଲେଖିଲା ପରେ ଆପଣଙ୍କର ବାଇ ଡିଫଲ୍ଟ ଯେକୌଣସି ଫଣ୍ଟ ଥିବ, ସେଇଟାକୁ ଆପଣ ଫଣ୍ଟ ଚେଞ୍ଜ କରିବା ପାଇଁ ପଡ଼ିବ। ମନେ କରନ୍ତୁ ଏଇ କଲର୍ଟାକୁ ଆମେ ଚେଞ୍ଜ କରିବା। ସବୁ ଯାକ ସିଲେକ୍ଟ କରିଦେଲି। ତ ଏଇଟାକୁ ଆମେ କ'ଣ କରିବା ନା, ଆକୃତି ଓରି ହିମାଦ୍ରି କରିବା। AKRUTIORIHI, ଆକୃତି ଓରି ହିମାଦ୍ରି ଆସିଗଲା। ତାପରେ ଫଣ୍ଟ ସାଇଜ୍ ବଡ଼ କରିବା ପାଇଁ ମୁଁ ଏଠି କଣ୍ଟ୍ରୋଲ ସିଫ୍ଟ ଗ୍ରେଟର ଦାନ୍ ମାରୁଛି। ତ ଏଇ ଜିନିଷଟା ଆପଣ ନିଜେ କରିବେ, କେମିତି କ'ଣ ମାନେ ଟେକ୍ସଟରେ କେମିତି କ'ଣ ଏଇଟା କରାଯାଏ। ଫଟୋସପ୍ରେ ଯେହେତୁ ଆପଣ କିଛି ଜାଣିଛନ୍ତି, କିମ୍ବା ଯଦି କିଛି ନ ଜାଣିଛନ୍ତି, ତାହେଲେ ମୋ ଠାରୁ ଯେଉଁ ପେନ୍ ଡ୍ରାଇଭ୍ର ଭିଡ଼ିଓ କ୍ଲାସ୍ ଯେଉଁ ମୁଁ ଦେଉଛି, ସେ ପେନ୍ ଡ୍ରାଇଭ୍ର ଭିଡ଼ିଓ କ୍ଲାସ୍ ମଧ୍ୟ ଆପଣ ନେଇପାରନ୍ତି। ତ ଏଠି ମୁଁ ଲେଖୁଛି ଶ୍ରୀ ଜଗନ୍ନାଥ ଅଳଙ୍କାର ଦୋକାନ। ଶ୍ରୀ ଜଗନ୍ନାଥ ଅଳଙ୍କାର ଦୋକାନ ଲେଖି ସାରିଲା ପରେ ଏଇଟା କ'ଣ କରିବା ନା, ଏଇଟା ହେଉଛି ଆପଣଙ୍କର ମୁଭ୍ ଟୁଲ୍, ଠିକ୍ ଅଛି। ମୁଭ୍ ଟୁଲ୍ରେ କ୍ଲିକ୍ କରିକିରି ୟା ଉପରେ କ୍ଲିକ୍ କରିବେ, କଣ୍ଟ୍ରୋଲ ଟି ପ୍ରେସ୍ କରିକିରି ଏଇଟାକୁ ଆମେ ଟିକେ ଛୋଟ କରିଦେବା। ଛୋଟ କରିବା ପାଇଁ ମୁଁ ଏଇ ଏମିତି କଣ୍ଟ୍ରୋଲ ଟି ପ୍ରେସ୍ କରି ଏମିତି ଟାଣିଦେଲି। ତ ଏବେ କ'ଣ କରୁଛି ନା, କଣ୍ଟ୍ରୋଲ ଜେ ପ୍ରେସ୍ କରୁଛି ଏଇଟା ଆଉ ଗୋଟେ କପି କରିବା ପାଇଁ। ଦେଖନ୍ତୁ, ଏଠି ଲେୟାର ଆପଣଙ୍କର କେତେଟା ଲେୟାର ହେଇଯାଉଛି, ଠିକ୍ ଅଛି। ଆପଣଙ୍କର ଯଦି ଏଇ ଜିନିଷଟା ଯଦି ଆପଣ ଫଟୋସପ୍ରେ କରିବେ, ତ ଏତେ ଗୋଟେ ଲେୟାର ହେଇଯିବ ଆଉ ମାନେ ଆପଣଙ୍କର ସିଷ୍ଟମ୍ ହ୍ୟାଙ୍ଗ ହେଇଯିବ। ତେଣୁ ଏଇଟାକୁ କ'ଣ କରିବା ନା, ଏଠି ଶ୍ରୀ ଜଗନ୍ନାଥ ଦୁଇଟା ହେଇଗଲା। ତ ଏଇଟାକୁ ସିଲେକ୍ଟ କରିକିରି, ତାକୁ ସିଲେକ୍ଟ କରିକିରି କଣ୍ଟ୍ରୋଲ ଏ ମାରିକିରି ଏଇଟାକୁ ମନେ କରନ୍ତୁ ଆମେ ଗୋଟେ କରିଦେବା ନର୍ମାଲ ଆକୃତି ଓରି ସାରଳା, AKRUTIORISARA Sarala -99, keyboard enter ମାରିଦେଲି। ତ ଏଇଟା ହେଇଗଲା ଶ୍ରୀ ଜଗନ୍ନାଥ ଅଳଙ୍କାର ଦୋକାନ। ମନେ କରନ୍ତୁ ଲେଖିବା ସପ୍ ନମ୍ବର, ଆକୃତିକୁ ଏବେ ଅନ୍ କରିବି। ସପ୍ ନମ୍ବର କିବୋର୍ଡ଼ରେ କଣ୍ଟ୍ରୋଲ ଏ ମାରିକିରି ଅଲ୍ ସିଲେକ୍ଟ କରୁଛି। ତାପରେ ଏଇଠି କଲର୍ ଚେଞ୍ଜ କରିବା ପାଇଁ ମୁଁ ଏଇଠି କ୍ଲିକ୍ କରୁଛି, ଏଇଠି କ୍ଲିକ୍ କରୁଛି, ଓକେରେ କ୍ଲିକ୍ କରୁଛି। ତାପରେ ଫଣ୍ଟ ସାଇଜ୍ ଛୋଟ କରିବା ପାଇଁ ମୁଁ ଏଇଠି କ୍ଲିକ୍ କରୁଛି। 48 ଅଛି, ମନେ କରନ୍ତୁ ଆମେ 30 କରିବା।
ତ ଏଇଠି ପୁଣି ମୁଭ୍ ଟୁଲ୍ରେ କ୍ଲିକ୍ କରିକିରି ଏଇ ଜାଗାରେ କ୍ଲିକ୍ କରିକିରି ଏଇଠି କ୍ଲିକ୍ କରୁଛି। ତାପରେ ପୁଣି କଣ୍ଟ୍ରୋଲ୍ ଜେ ପ୍ରେସ୍ କରୁଛି। କଣ୍ଟ୍ରୋଲ୍ ଜେ ପ୍ରେସ୍ କରିକିରି ପୁଣି ଏଇ ଜାଗାରେ କ୍ଲିକ୍ କରିକିରି ଟିରେ କ୍ଲିକ୍ କରିକିରି କଣ୍ଟ୍ରୋଲ୍ ଏ ସିଲେକ୍ଟ କରିକିରି ଆଉ ଟିକେ ଫଣ୍ଟ ସାଇଜ୍ ଏଟାକୁ ମନେ କରନ୍ତୁ 20 କରିଦେବି। ଏଠି ଲେଖିବା ପ୍ରୋପାଇଟର। ମନେ କରନ୍ତୁ ମୁଁ ଏଠି ଲେଖିଥିଲି କ'ଣ, ନୀଳ ମାଧବ ମହାପାତ୍ର। ତାପରେ ମୋବାଇଲ ନମ୍ବର ଯଦି ଆପଣ ଦେବେ ଦେଇପାରିବେ, 9040460604। ଏଇଟା ମୋ ନମ୍ବରଟା ମୁଁ ଦେଇଦେଲି। କଣ୍ଟ୍ରୋଲ୍ ସିଫ୍ଟ ଆର୍। ତ ଏକ୍ଜାମ୍ପଲ୍ ପାଇଁ ମୁଁ ଏଠି ଗୋଟେ ଏଇ ଜିନିଷଟା କଲି। ତାପରେ ଏଠି କ'ଣ କରିବା ନା, ଏଇ ଯେଉଁ ୟା ଭିତରେ ଯେଉଁ ଗ୍ୟାପ୍ ରହୁଛି, କମେଇବା ପାଇଁ ବା ବଢ଼େଇବା ପାଇଁ ଆପଣ କ'ଣ କରିବେ ନା, ଏଇଠି କ୍ଲିକ୍ କରିବେ। ଏଇଠି କ୍ଲିକ୍ କରିବା ପରେ ଆପଣଙ୍କର ଏଇ ଯେଉଁ ଅଛି 12.8 ଅଛି, ଏଟାକୁ ମନେ କରନ୍ତୁ ଆମେ 14 କରିଦେବା। ଟିକେ ଆଉ ଟିକେ ଦରକାର ହେଉଛି, ଏଇଟା 16 କରିଦେବା। ଓକେ, ତାପରେ ପୁଣି ମୁଭ୍ ଟୁଲ୍ରେ କ୍ଲିକ୍ କରିକି ଏଇ ଡାହାଣ ପଟକୁ ଆମେ ନେଇ ଆସିବା। ଏଟାକୁ ମୁଁ କ୍ଲୋଜ୍ କରିଦେଉଛି, ଏଟାକୁ ମଧ୍ୟ ମୁଁ କ୍ଲୋଜ୍ କରିଦେଉଛି। ଏଇଠିକି ନେଇ ଆସିବା। ତ ଏଇଠିକି ନେଇ ଆସିକିରି ଆଉ ଟିକେ ଫଣ୍ଟ ସାଇଜ୍ ଯଦି ଆମକୁ ଟିକେ ବଡ଼ ଲାଗୁଛି, ତାହେଲେ ଏମିତି ଛୋଟେଇ ଦେବା। ତାପରେ ଏହାର କଲର୍ ଚେଞ୍ଜ କରିବା ପାଇଁ ପୁଣି ଏଇଠି ଟିରେ କ୍ଲିକ୍ କରିକିରି ଏଇଠି କ୍ଲିକ୍ କରୁଛି। ତାପରେ ଏଇଠି କ୍ଲିକ୍ କରିକିରି ଏଇଠି ସିଲେକ୍ଟ କରିକିରି ଏଇଠି କ୍ଲିକ୍ କରୁଛି, ଏଇଠି କ୍ଲିକ୍ କରୁଛି, ତାପରେ ଓକେରେ କ୍ଲିକ୍ କରୁଛି। ତ ଏଇଟା ଅଲମୋଷ୍ଟ ଗୋଟେ ହେଇଗଲା। ତାପରେ ଆପଣଙ୍କର ଯେଉଁ ଅଳଙ୍କାର ଯେଉଁ ଏଠି ଯାହା ସବୁ ଚେନ୍ ଫେନ୍ ଯାହା ସବୁ ଦେବା କଥା ଆପଣ ଏଠି ଦେଇପାରିବେ। ତ ଚେନ୍ ସେମିତି ମାନେ ଗୋଲ୍ଡେନ୍ ଇଏ ସବୁ ଡାଉନଲୋଡ଼୍ କରିବା ପାଇଁ ଏଠି ବିଭିନ୍ନ ପ୍ରକାର ସାଇଟ୍ ଅଛି। ତ ଏଇଠୁ ଆପଣ ଡାଉନଲୋଡ଼୍ କରିପାରିବେ। କେଉଁଟା PNG ଏ ଗୋଟେ ଅଛି, ସେଇଟା ଡାଉନଲୋଡ଼୍ କରିପାରିବେ। ତ ଏଇଟାକୁ ମନେ କରନ୍ତୁ ମୁଁ ଏଇଟାକୁ ଖୋଲୁଛି, କେଉଁଟା ଫଟୋସପ୍ରେ ଏଇଟାକୁ ଆଣିକିରି ଖୋଲୁଛି। ତ ଏଇଟା ଗୋଟେ ଇମେଜ୍। ତ ଏଇଟାକୁ ମୁଁ ଆଡ଼କୁ ଟାଣି ଦେଉଛି। ମୁଭ୍ ଟୁଲ୍ରେ ସିଲେକ୍ଟ ଅଛି, ମାନେ ଆପଣଙ୍କ ପଏଣ୍ଟରଟା ମୁଭ୍ ଟୁଲ୍ରେ ସିଲେକ୍ଟ ଅଛି, ଠିକ୍ ଅଛି। ତ ଏଇଟାକୁ ମୁଁ ଏମିତି କରିକିରି ଏମିତି ରଖିଦେଉଛି। ତାପରେ ଏଇଟାକୁ ମୁଁ କ୍ଲୋଜ୍ କରିଦେଉଛି। ତାପରେ ପୁଣି ସେଇ ଡାଉନଲୋଡ଼୍ ଫୋଲ୍ଡରକୁ ଯିବା। ଡାଉନଲୋଡ଼୍ ଫୋଲ୍ଡର ଭିତରେ ଆଉ ଯାହା ଯାହା ସବୁ ଅଛି ଏଟାକୁ ନେଇ ଆସିବା। ମନେ କରନ୍ତୁ ଆମେ ଏଇଟାକୁ ନେଇ ଆସିବା। ଏଇଟାକୁ ନେଇ ଆସିଲା ପରେ ଏଇଟାକୁ ଟାଣି ଦେଉଛି। ତ ଏଇଟାକୁ ମୁଁ ଏଇଠି ପକାଇ ଦେଉଛି। ଏଟାକୁ କ୍ଲୋଜ୍ କରିଦେଉଛି। କଣ୍ଟ୍ରୋଲ୍ ଟି ପ୍ରେସ୍ କରିକିରି ଏଟାକୁ ସିଲେକ୍ଟ କରିକିରି ଗୋଟେ କଣରୁ, ଏଇଟା ଗୋଟେ କଣରୁ ଧରିକିରି ଏମିତି ଅଲ୍ଟ ସିଫ୍ଟ ଧରିକିରି ଛୋଟ କରିଦେଉଛି। ତ ଆପଣଙ୍କର ଯଦି ହାୟର ଭର୍ସନ୍ ୟୁଜ୍ କରୁଛନ୍ତି, ତେବେ ସର୍ଟକଟ୍ କି କ'ଣ ଆପଣ ଥିବ ସେଇଟା ଦେଖନ୍ତୁ, ନହେଲେ ଏଇଟା ଚେଟକା ହେଇଯିବ, ଲମ୍ବା ହେଇଯିବ। ଏଗୁଡ଼ା ଟିକେ ଦେଖିକିରି କରିବା ପାଇଁ ପଡ଼ିବ। ଆପଣଙ୍କର ଏଇ ଜିନିଷଟା ହେଇଗଲା। ତ ଉପରେ ସେମିତି ତଳେ ଯେଉଁଟା ରହିଲା, ଆପଣ ସେମିତି ଗୋଟେ କ'ଣ ଗୋଟେ ଟେକ୍ସଟ ଲେଖିଦେବେ, ଯେଉଁଟାକି ଆପଣ ସେ କଷ୍ଟମର ଯାହା କହିବେ ଆପଣ ସେଇ ଜିନିଷଟା ଲେଖିଦେବେ। ତାପରେ ମନେ କରନ୍ତୁ ମୁଁ ଏଠି ତଳେ ବଟନ୍ ପୋଜିସନରେ ଲେଖିଦେଲି ଖାଣ୍ଟି 24 କ୍ୟାରେଟ୍ ସୁନାର ବହୁ ପୁରାତନ ନିର୍ଭରଯୋଗ୍ୟ ଅଳଙ୍କାର ପ୍ରତିଷ୍ଠାନ। ତ ଏଇ ଜିନିଷଟା ଲେଖିଲା ପରେ ଆମେ ଦେଖନ୍ତୁ ଗୋଟେ ମାନେ ଗୋଟିଏ ଫର୍ମାଟ୍ ହେଇଗଲା। କେଉଁଟା ଜାନୁଆରୀ ମାସର ଫର୍ମାଟ୍ ହେଇଗଲା। ତ ବାରମ୍ବାର ଆମକୁ ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ ଯାହା ସବୁ ରହିଲା, ଏଗୁଡ଼ା ସବୁ ବାରମ୍ବାର ଆମକୁ ଏଡ଼ିଟ୍ କରିବା ପାଇଁ ପଡ଼ିବ ନାହିଁ। ଏଇଠୁ ଆମକୁ ନେଇକରି ସେଗୁଡ଼ା ସବୁ ଖାଲି ଜଷ୍ଟ କପି ପେଷ୍ଟ କରିକିରି ପକାଇବା ପାଇଁ ପଡ଼ିବ। ସେଇଟା କେମିତି କ'ଣ କରିବେ ସେ ବିଷୟରେ ମୁଁ ଆଜିର ଭିଡ଼ିଓରେ କହିଦେଉଛି। ମାନେ ଏଇଟା ଆପଣଙ୍କର ଗୋଟିଏ ଫର୍ମାଟ୍ ହେଇଗଲା, ଠିକ୍ ଅଛି। ଗୋଟିଏ ଫର୍ମାଟ୍ ହେଇଗଲା ପରେ ଆପଣ କ'ଣ କରିବେ ନା, ଏଟାକୁ ସେଭ୍ ଆଜ୍ କରିଦେବେ। କଣ୍ଟ୍ରୋଲ୍ ସିଫ୍ଟ ଏସ୍ କରିକିରି ସେଭ୍ ଆଜ୍ କରିଦେବେ। ମନେ କରନ୍ତୁ ଡେସ୍କଟପ୍ରେ ଗୋଟେ ଆମେ ଫୋଲ୍ଡର ତିଆରି କରିବା, ଯେଉଁ ଫୋଲ୍ଡରଟା କି ଆପଣଙ୍କର ରହିବ କ'ଣ, final calendar setting in Photoshop. ତାପରେ ଏଠି ଓପନ୍ରେ କ୍ଲିକ୍ କରିକି ଏଠି ମୁଁ ସେଭ୍ କରିଦେଉଛି। ତ ଏଇଟା ଆପଣଙ୍କ ର ଫାଇଲ୍ ହିସାବରେ ରହିଲା। ତାପରେ ଏଇଟାକୁ କ'ଣ କରିବା ନା, ସେଭ୍ ଆଜ୍ କରିଦେବେ। ଏଇଟାକୁ ଏଇ ଫାଇଲ୍ଟାକୁ ଆପଣଙ୍କର ସେଭ୍ ହେଇଗଲା PSD ଫର୍ମାଟ୍ରେ। ତ ଏଇ ଫାଇଲ୍ଟାକୁ ଆପଣ କ'ଣ କରିବେ ନା, JPG ଫର୍ମାଟ୍ରେ ସେଭ୍ କରିବେ। ଫାଇଲ୍ରେ କ୍ଲିକ୍ କରୁଛି, ଏଠି ସେଭ୍ ଆଜ୍ରେ କ୍ଲିକ୍ କରୁଛି। ଏଠି ଫର୍ମାଟ୍ ଯେଉଁଟା ଅଛି ଏଇଟା ହେଉଛି ଆପଣଙ୍କର ଦେଖନ୍ତୁ କ'ଣ JPG ଫର୍ମାଟ୍ରେ ମୁଁ କ୍ଲିକ୍ କରୁଛି। ଏଇଟା ରିନେମ୍ କରିଦେବା, ଏଇଟା ରିନେମ୍ କରିଦେବା କ'ଣ ନା ଜାନୁଆରୀ, JANU ଜାନୁଆରୀ, ଠିକ୍ ଅଛି। ଏଠି 1 ମାରିଦେବା, ଅଣ୍ଡରସ୍କୋର କିମ୍ବା ହାଇପେନ୍ ମାରିକି 1 କରିଦେବା, ଜାନୁଆରୀ କରିଦେବା। ତାପରେ ଏଠି ସେଭ୍ କରିଦେବା। 1ରେ ଦେଖନ୍ତୁ ଏଇଟା ସାଇଜ୍ ହେଲା 3.9 MB, ଅର୍ଥାତ୍ ବଡ଼ ସାଇଜ୍ ହେଇକି ରହିଲା। ତ ଏଇଟାକୁ ଆମେ ଦେଖନ୍ତୁ ମୁଁ ଫୋଲ୍ଡରଟା ଏଇଠି କ୍ଲିୟର ମାନେ ଦେଖାଉଛି ଆପଣଙ୍କୁ। ତ ଏଇଟା ଆପଣଙ୍କର 2024 କ୍ୟାଲେଣ୍ଡର ଫର୍ମାଟ୍। ଏଇଟା ହେଲା ଆପଣଙ୍କର କ'ଣ, ଏଇଟାକୁ ଆମେ ଯେଉଁଟା ଏବେ ଇଏ କଲେ କ'ଣ, ଯେଉଁଟା ଜାନୁଆରୀ ମାସରେ ଏଇଟା ସେଭ୍ କଲେ। ତ ଏଇଟାକୁ ମୁଁ ବନ୍ଦ କରିଦେଉଛି। ତାପରେ ମୁଁ ୟାକୁ ମଧ୍ୟ ବନ୍ଦ କରିଦେଉଛି, କ୍ଲୋଜ୍ କରିଦେଉଛି, କାରଣ ଏଇଟା ଆମର ଅଲରେଡ଼ି ଗୋଟିଏ ଫର୍ମାଟ୍ ହେଇଗଲା। କେଉଁଟା ଜାନୁଆରୀ ମାସର ଫର୍ମାଟ୍ ହେଇଗଲା। ଏଇଟା ମୁଁ କ୍ଲୋଜ୍ କରୁଛି। କ୍ଲୋଜ୍ କରିକିରି ଫଟୋସପ୍ ଖୋଲା ଥାଉ, ଏଗୁଡ଼ା ସବୁ ମୁଁ ଟିକେ ମିନିମାଇଜ୍ କରିଦେଉଛି। ଫଟୋସପ୍ ଖୋଲା ଥାଉ। ଫଟୋସପ୍ରେ ଖୋଲିଲା ପରେ ଆମେ କ'ଣ କରିବା ନା, ସେଇ ଜାନୁଆରୀ ମାସଟାକୁ ମୁଁ ଆଣୁଛି। ତ ଜାନୁଆରୀ ମାସଟାକୁ ଯେଉଁଟା ଆମେ ଇଏ କଲେ କ'ଣ, ଯେଉଁଟା JPG ଫର୍ମାଟ୍ରେ ଆମେ ସେଭ୍ କଲେ, ମୁଁ ସେଇଟାକୁ ଖୋଲୁଛି। ଆଚ୍ଛା, ଏଇଠୁ ଆମକୁ କ'ଣ କରିବା ପାଇଁ ପଡ଼ିବ ନା, ଶ୍ରୀ ଜଗନ୍ନାଥ ଅଳଙ୍କାର ଦୋକାନ ଯେଉଁ ଫେବୃଆରୀ ମାସରେ ପକାଇବା, ମାର୍ଚ୍ଚ ମାସରେ ପକାଇବା, ଏଇ ଜିନିଷଟାକୁ ଆପଣଙ୍କୁ ଆଉ ମାନେ ବାରମ୍ବାର ତିଆରି କରିବା ପାଇଁ ପଡ଼ିବ ନାହିଁ। ତ ଏଇଠୁ ଆମେ ନେଇଯିବା। କେମିତି ନେବା ଦେଖନ୍ତୁ ମୁଁ କହିଦେଉଛି। ତ ଏଇଟାକୁ ଆମେ କ'ଣ କରିବା ନା, ଦେଖନ୍ତୁ ମୁଁ ଏଇଠି ଆମେ କ'ଣ କରିବା ନା, ଫାଇଲ୍କୁ ଯାଇକିରି ସେଭ୍ ଆଜ୍ କରିବା, ଗୋଟେ କମନ୍ ଫାଇଲ୍ ବୋଲି ଗୋଟେ ତିଆରି କରିଦେବା। ତ ୟାର ନାଁଟା ମୁଁ ଦେଉଛି COMMON common, ଠିକ୍ ଅଛି, କମନ୍ କରିଦେଲି, ଫର୍ମାଟ୍ ରହିଲା JPG। ଏଠି ସେଭ୍ରେ କ୍ଲିକ୍ କରୁଛି, ଏଠି ଓକେରେ କ୍ଲିକ୍ କରୁଛି। ତ ସେଇ ଜିନିଷଟା ଦେଖନ୍ତୁ, ମୁଁ ଏଠି ଡବଲ୍ କ୍ଲିକ୍ କରୁଛି, ଆମେ ଏଇଠି ଗୋଟେ କମନ୍ ଫାଇଲ୍ ଏଇଟା କ୍ରିଏଟ୍ ହେଇଗଲା। ତ କମନ୍ ଫାଇଲ୍ କ୍ରିଏଟ୍ ହେଲା ପରେ ଏଇଟା ଜାନୁଆରୀ ରହିଲା, ଏଇଟା କମନ୍ ଫାଇଲ୍ ରହିଲା। ତ ଏଠୁ ମୁଁ କ'ଣ କରୁଛି ଏବେ ନା, ଦେଖନ୍ତୁ, ମୁଁ ଏହାର ସବୁଯାକ ଏଇ ଜିନିଷଟା ଡିଲିଟ୍ ମାରିଦେବି। କେଉଁଟା ଡିଲିଟ୍ ମାରିଦେଲି, ଠିକ୍ ଅଛି। ଡିଲିଟ୍ କରିବା ପାଇଁ ମୁଁ ଏଇଠି କ୍ଲିକ୍ କରୁଛି। ଏଇଟା ହେଉଛି ଆପଣଙ୍କର କ'ଣ ରେକ୍ଟାଙ୍ଗଲ୍ ଟୁଲ୍। ଏଇଟା ରେକ୍ଟାଙ୍ଗଲ୍ ଟୁଲ୍ରେ ସିଲେକ୍ଟ କରିକିରି ମୁଁ ୟାକୁ ସିଲେକ୍ଟ କରିକିରି ୟାକୁ ଡିଲିଟ୍ ମାରିଦେଉଛି। ଡିଲିଟ୍ କରିକିରି ଏଇଟା କ୍ଲିକ୍ କରୁଛି, ଏଇଟା କ୍ଲିକ୍ କରୁଛି, ଏଇଟା କ୍ଲିକ୍ କରୁଛି, ଏଇଟା କ୍ଲିକ୍ କରୁଛି, ଏଇଟା କ୍ଲିକ୍ କରୁଛି। ଆଚ୍ଛା, ଏଇଟା ଆପଣଙ୍କର ହେଇଗଲା କ'ଣ କମନ୍ ଫାଇଲ୍। ଆଚ୍ଛା, ଏଇଟାକୁ ଆମକୁ PNG ଫାଇଲ୍ରେ ସେଭ୍ କରିବା ପାଇଁ ପଡ଼ିବ। ଆର ପଛରେ ଯେଉଁ ଅଛି ରହୁଛି କ'ଣ, ଯେଉଁ ବ୍ୟାକଗ୍ରାଉଣ୍ଡ, ହ୍ୱାଇଟ୍ ବ୍ୟାକଗ୍ରାଉଣ୍ଡଟା ରହୁଛି ଆମର, ଏଇଟା କିଛି ଦରକାର ହେବନି, କାରଣ ତା ଉପରେ ଯେତେବେଳେ ଆମେ ପକାଇବା ସେଇଟା ଓଭରଫ୍ଲୋ କରିବ। ତେଣୁ ଏଠି ଆମେ କ'ଣ କରିବା ନା, ମୁଁ ଏଠି ଖୋଲୁଛି PDF ଫାଇଲ୍ଟା ଖୋଲୁଛି, ମାନେ ଫେବୃଆରୀ ମାସଟା ଖୋଲୁଛି, ଠିକ୍ ଅଛି। ଫେବୃଆରୀ ମାସଟା ଖୋଲିକିରି, ଫେବୃଆରୀ ମାସଟା ଏବେ ନ ଖୋଲିଲେ ବି ଚଳିବ, ମୁଁ ଆଗ ଏଇଟାକୁ ସେଭ୍ କରିସାରେ, ଠିକ୍ ଅଛି। ଏଇଠି ମୁଁ ଡବଲ୍ କ୍ଲିକ୍ କରୁଛି, PNG ଫାଇଲ୍ରେ ଡବଲ୍ କ୍ଲିକ୍ କରୁଛି, ଡବଲ୍ କ୍ଲିକ୍ ଏଠି ଓକେରେ କ୍ଲିକ୍ କରୁଛି। ତ ଏଇଟା ଲେୟାର ଖୋଲିଗଲା। ତାପରେ ଏଠି କ'ଣ କରୁଛି ନା, ସିଲେକ୍ଟକୁ ଯାଇକିରି କଲର୍ ରେଞ୍ଜରେ କ୍ଲିକ୍ କରୁଛି, ଏଇ ଜାଗାରେ କ୍ଲିକ୍ କରୁଛି, ଏଇ ଜାଗାରେ କ୍ଲିକ୍ କରିଦେଉଛି, ଠିକ୍ ଅଛି। ତାପରେ ଓକେରେ କ୍ଲିକ୍ କରିଦେଉଛି। ଯେତିକ ଧଳା ପାର୍ଟ ୟା ଭିତରେ ଅଛି ସବୁ ଯାକ ସିଲେକ୍ଟ ହେଇଗଲା। ତାପରେ ଏଠି ମୁଁ ଡିଲିଟ୍ ବଟନ୍ ମାରିଦେଉଛି, ତାପରେ କଣ୍ଟ୍ରୋଲ୍ ଡିରେ ପ୍ରେସ୍ କରିଦେଉଛି, ଠିକ୍ ଅଛି। ତ ସବୁ ଯାକ ଜିନିଷ ୟା ଭିତରେ ଯେଉଁ ଧଳା ପାର୍ଟ ଗୁଡ଼ା ଥିଲା ସବୁ ଯାକ ଉଡ଼ିଗଲା। ତ ଏଇଟାକୁ ଆମେ କ'ଣ କରିବା ନା, ବର୍ତ୍ତମାନ ସେଭ୍ ଆଜ୍ କରିବା କମନ୍। କଣ୍ଟ୍ରୋଲ୍ ସିଫ୍ଟ ଏସ୍ ମାରିଲି। ଏଠି ଯେଉଁ ଫର୍ମାଟ୍ ଅଛି ଆପଣଙ୍କର PNG ଫର୍ମାଟ୍ରେ ସେଭ୍ କରିବେ। କମନ୍ ରହିଲା, ସେଭ୍ ରହିଲା, ଓକେରେ କ୍ଲିକ୍ କରିବା। ତ ଏଠି ମୁଁ ଯେତେବେଳେ ଫାଇଲ୍ଟା ଖୋଲୁଛି, ଦେଖନ୍ତୁ ଏଠି ଦୁଇଟା ଜିନିଷ ରହିଲା, କମନ୍ JPG ରହିଲା ଗୋଟେ, କମନ୍ର PNG file ଗୋଟେ ରହିଲା, ଠିକ୍ ଅଛି। ତ ଏଇଟାକୁ ମୁଁ ବର୍ତ୍ତମାନ ଆମେ କେଉଁଟା କମନ୍ କ୍ଲୋଜ୍ କରୁଛି, ଏଟାକୁ ନୋ କରୁଛି। ତ ଏଇଟାକୁ ମୁଁ ବର୍ତ୍ତମାନ କମନ୍ ଫାଇଲ୍ଟାକୁ ଆମେ ଖୋଲିବା, ଠିକ୍ ଅଛି। କମନ୍ ଫାଇଲ୍ଟାକୁ ମୁଁ ଏଠି ସିଲେକ୍ଟ କରୁଛି, ମାନେ ଆମେ ଫଟୋ ସବୁ ଟାଣିକିରି ଖୋଲିଲି। ତ ଏଇଠି ହେଲା ଆପଣଙ୍କର ମେନ୍ କାମ ଯେ ଯେତେବେଳେ ଫେବୃଆରୀ ମାର୍ଚ୍ଚ ଯେତେବେଳେ ପକାଇବେ, ଆମେ ଖାଲି କପି ପେଷ୍ଟ କପି ପେଷ୍ଟ କରିଦେଇଯିବା। ତ ଏଠି ମୁଁ କ'ଣ କରୁଛି ଭଲରେ ଲକ୍ଷ୍ୟ କରନ୍ତୁ। ତ କଣ୍ଟ୍ରୋଲ୍ ଧରୁଛି, କିବୋର୍ଡ଼ରେ ଯେଉଁ କଣ୍ଟ୍ରୋଲ୍ ବଟନ୍ ରହୁଛି, କଣ୍ଟ୍ରୋଲ୍ ବଟନ୍ ଧରିକିରି ମୁଁ ଏଇ ଜାଗାରେ ପ୍ରେସ୍ କରୁଛି। କେଉଁଠି ଆପଣଙ୍କ ଲେୟାର ଯେଉଁଟା, ଏଇ ଜାଗାରେ ପ୍ରେସ୍ କରୁଛି, ସବୁ ଯାକ ସିଲେକ୍ଟ ହେଇଗଲା। କଣ୍ଟ୍ରୋଲ୍ ସି ମାରୁଛି, ଠିକ୍ ଅଛି। କଣ୍ଟ୍ରୋଲ୍ ସି ମାରିଲା ପରେ ମୁଁ ଏଠି କ'ଣ କରୁଛି ନା, କ୍ଲୋଜ୍ କରିଦେଉଛି। ଏ ଫାଇଲ୍ଟା ଆମର କିଛି ଦରକାର ନାହିଁ, ଆମର କପି ପେଷ୍ଟ ହେଇକିରି ଏଇଟା ରହିଲା। ଆଚ୍ଛା, ତାପରେ ଆମେ କ'ଣ କରିବା ନା, ମୁଁ ଏଇ ଫାଇଲ୍ଟାକୁ ଖୋଲିକିରି କ୍ୟାଲେଣ୍ଡର ଯେଉଁ ଖୋଲିଛି, PDF ଫାଇଲ୍ଟା ଯେଉଁଟା ଦେଇଛି, ଏଇଟା 2 ନମ୍ବର ଖୋଲିବା। ତାପରେ ଏଠି ଓକେରେ କ୍ଲିକ୍ କରିବା। ତାପରେ ଆମେ କ'ଣ କରିବା ନା, ଏଇ ଯେଉଁ PDF ଫାଇଲ୍ଟା ଖୋଲିବା। PDF file ଖୋଲିଲା ପରେ ଜାନୁଆରୀ ମାସଟା କାମଟା ଆମର ସରିଯାଇଛି। ଏବେ ଫେବୃଆରୀ ମାସରେ ମାନେ 2 ନମ୍ବରଟା ଖୋଲିବା। ତାପରେ ଏଠି ଓକେରେ କ୍ଲିକ୍ କରିବା। ଓକେରେ କ୍ଲିକ୍ କରିବା ପରେ ଏଇଟା ଫେବୃଆରୀ ମାସଟା ଖୋଲିଯିବ। ଫେବୃଆରୀ ମାସଟା ଯେଉଁଟା ଖୋଲିଗଲା, ଏଠି ଆମେ କ'ଣ କରିବା ନା, ଯେହେତୁ କପି କରିଥିଲେ, ଏଠି ଆମେ କଣ୍ଟ୍ରୋଲ୍ ଭି ମାରିକିରି ପେଷ୍ଟ କରିଦେବା, ଠିକ୍ ଅଛି। କଣ୍ଟ୍ରୋଲ୍ ଭି ମାରିକି ପେଷ୍ଟ କରିବା ପରେ ଦେଖନ୍ତୁ ଆପଣଙ୍କର ଏଇଟା ପୁରା ପୋଜିସନରେ ରହିଗଲା। ଏଟାକୁ ଯଦି ଟିକେ ଏକର ସେକର ହେଇଛି, ତାହେଲେ ଆପଣ ଏଇଟା ତଳକୁ ଡାଉନଲୋଡ଼, ମାନେ ଜଷ୍ଟ ଟିକେ ତଳକୁ ଆଣିକିରି ଏଇଟା ଆପଣ କରିପାରିବେ। ତ ଏଇଟାକୁ ଆମେ ପୁଣି କ'ଣ କରିବା ନା, ୟାକୁ ଲେୟାରକୁ ଯାଇକିରି କିମ୍ବା ଏଇଠି ଆପଣଙ୍କର କ'ଣ କରିବା ନା, ଲେୟାରକୁ ଯିବେ, ଏଠି ଫ୍ଲାଟନ୍ ଇମେଜ୍ କରିଦେବେ। ତାପରେ ଏଠି ଯେତେବେଳେ ସେଭ୍ କରିବେ, କଣ୍ଟ୍ରୋଲ୍ ସିଫ୍ଟ ଏସ୍ ମାରି ଯେତେବେଳେ ସେଭ୍ କରିବେ, ଏଇଟା 1 ହେଲା ଜାନୁଆରୀ, ଏଇଟା ହେଲା 2 ମାରିବେ, 2_ଫେବୃଆରୀ, ଠିକ୍ ଅଛି। ସେଭ୍ କରିବେ, ଏଠି ଓକେରେ କ୍ଲିକ୍ କରିବେ, ଏଇଟା ସେଭ୍ ହେଇଗଲା। ତ ଜାନୁଆରୀ ମାସ ହେଇଗଲା, ଫେବୃଆରୀ ମାସ ହେଇଗଲା। ତ ଏଇଟାକୁ ଆମେ କ୍ଲୋଜ୍ କରିବା। ତାପରେ ଆମେ କ'ଣ କରିବା ନା, ପୁଣି ସେଇ ଫାଇଲ୍କୁ ଖୋଲିବା, କେଉଁଟା PDFଟାକୁ। ତ ଏଇଟାକୁ ସିଲେକ୍ଟ କରିବା। ତ 2 ନମ୍ବର ସରିଲା, ଏବେ 3 ନମ୍ବର ଆଣିବା, 4 ନମ୍ବର ବି ଆଣିବା, 5 ନମ୍ବର ବି ନେଇ ଆସିବା। ଅର୍ଥାତ୍ ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ମେ, ଏକାଥରେ 3 ମାସ ଆମେ ନେଇ ଆସିବା। ନେଇ ଆସିଲା ପରେ ଯେହେତୁ ଏଇଟା କପି କରିକି ଆମେ ରଖିଛେ, ଏଟାକୁ ଖାଲି ଜଷ୍ଟ କଣ୍ଟ୍ରୋଲ୍ ଭି ମାରିକିରି ପେଷ୍ଟ କରିବା। ତ ମୁଁ ଏଠି କଣ୍ଟ୍ରୋଲ୍ ଭି ମାରିକିରି ପେଷ୍ଟ କଲି। ପେଷ୍ଟ କରିବା ପରେ ଦେଖନ୍ତୁ ଏଇଟା ଠିକ୍ ପୋଜିସନରେ ତାର ରହିଗଲା। ଟିକେ ଟିକେ ଯଦି ଆପଣ ଏକର ସେକର ଯଦି କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଟାକୁ ମାନେ ମଝି ଏଟାକୁ ଟିକେ left arrow, right arrow, down arrow ମାରିକି ଏଟାକୁ କରିପାରିବେ। ତ ଏଠି ଲେୟାରକୁ ଯିବା, ଆମେ ଫ୍ଲାଟନ୍ ଇମେଜ୍ କରିଦେବା, କଣ୍ଟ୍ରୋଲ୍ ସିଫ୍ଟ ଏସ୍ ମାରିକିରି। ଏଇଟା ଆପଣଙ୍କର କେଉଁ ମାସଟା ଦେଖିଲା, ମାର୍ଚ୍ଚ, ତାମାନେ ଏଇଟା 3 କରିଦେବା, _ମାର୍ଚ୍ଚ। ସେଭ୍ କରିବା, ସେଭ୍ କରିବା। ତ କଣ୍ଟ୍ରୋଲ୍ ଡବ୍ଲୁ ମାରିକିରି ଏଟାକୁ କ୍ଲୋଜ୍ କରିବା। ତ ଆପଣଙ୍କର 3 ମାସ ହେଇଗଲା। ପୁଣି କଣ୍ଟ୍ରୋଲ୍ ଭି ମାରିକିରି ଏଇଟା ପ୍ରେସ୍ କରୁଛି। କଣ୍ଟ୍ରୋଲ୍ ଭି ମାରିକି ଏଇଟା ପେଷ୍ଟ ହେଇଗଲା। ପେଷ୍ଟ ମାରିଲା ପରେ ଏଟାକୁ ଏମିତି ହେଇଗଲା। ତାପରେ ଲେୟରକୁ ଯାଇକିରି ଆମେ ଫ୍ଲାଟନ୍ ଇମେଜ୍ କରିଦେବା। ତାପରେ ପୁଣି ଏଟାକୁ କଣ୍ଟ୍ରୋଲ୍ ଯେତେବେଳେ ସେଭ୍ କରିବା, ସେତେବେଳେ ଆପଣଙ୍କର ମାର୍ଚ୍ଚ ଗଲା। ଏଇଟା ହେଉଛି ଆପଣଙ୍କର କ'ଣ ଅପ୍ରିଲ, ତାମାନେ ଏଇଟା 4 ମାସ, 4_APRI, April. ତ ଏଇଭଳିଆ ହିସାବରେ ଆପଣ ଏଟାକୁ ଏଡ଼ିଟ୍ କରିପାରିବେ।
ତ ଏଥିରେ କିଛି ବିଶେଷ କଷ୍ଟକର କାମ ନାହିଁ। ଥରେ ଗୋଟେ ଫର୍ମାଟ୍ ହେଇଗଲା ମାନେ ଏଇଟା କ୍ଲୋଜ୍ କରିବା, ପୁଣି ଆଉ ଥରେ କଣ୍ଟ୍ରୋଲ୍ ଭି ମାରିକି ପେଷ୍ଟ କରୁଛି। ଥରେ ଗୋଟେ ଫର୍ମାଟ୍ ହେଇଗଲା ମାନେ ଆଉ କିଛି ଅସୁବିଧା ହେବ ନାହିଁ ଆପଣଙ୍କୁ ଏସବୁ କାମ କରିବା ପାଇଁ। ତାପରେ ପୁଣି ଏଠି ଲେୟରକୁ ଗଲି, ଫ୍ଲାଟନ୍ ଇମେଜ୍, କଣ୍ଟ୍ରୋଲ୍ ଏସ୍ ମାରିକି ସେଭ୍ କଲି। ତାପରେ ଏଠି 5_May enter ମାରିଲି। ତ ଦେଖନ୍ତୁ, ଏଇ ଫର୍ମାଟ୍ଟା ମୁଁ ଖୋଲୁଛି, ତ ଆପଣ ରେଡ଼ି ହେଇଗଲା। କ'ଣ ଜାନୁଆରୀ ମାସ ହେଇଗଲା, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ମେ, ଏତିକ ମାସ ସବୁ ହେଇଗଲା। ତ ଏହି ହିସାବରେ ଆପଣ ଅବଶିଷ୍ଟ ଜିନିଷ ଗୁଡ଼ାକ ସବୁ ନିଜେ ନିଜେ କରିବେ। ତ ଆଜିର ଭିଡ଼ିଓ ବହୁତ ଲମ୍ବା ହେଇଗଲା, କିନ୍ତୁ ଲମ୍ବା ହେଲେ ବି ଯେଉଁମାନେ ପ୍ରକୃତରେ ଶିଖିବା ପାଇଁ ଚାହୁଁଛନ୍ତି ଫଟୋସପରେ କେମିତି କ'ଣ ତିଆରି କରାଯାଏ, ଏଇ ଭିଡ଼ିଓଟା ଦେଖିଲେ ସେମାନେ ଶିଖିବେ, ଦେଖିବେ। ତ ଆଶା କରୁଛି ଆଜିର ଏ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା। Thanks for watching.